ମନ୍ତ୍ରୀମଣ୍ଡଳ ସଂପ୍ରସାରଣରେ ବଦଳିବକି କଳାହାଣ୍ଡିର ଭାଗ୍ୟ? ଓଡିଶା ରାଜ୍ୟର ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର କ୍ଷମତାକୁ ଆସିବାର 10 ମାସ ହୋଇସାରିଛି। ରାଜ୍ୟ ମନ୍ତ୍ରୀମଣ୍ଡଳରେ ୬ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କିଛି ନିଗମର ଅଧ୍ୟକ୍ଷ ପଦ ମଧ୍ୟ ପୂରଣ ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବାବେଳେ ଖୁବଶୀଘ୍ର ନିଗମ ଓ ମନ୍ତ୍ରୀମଣ୍ଡଳ ସଂପ୍ରସାରଣ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା ଓ ନାନା ଆଲୋଚନା। ମନ୍ତ୍ରୀମାନଙ୍କ ବିଭାଗ ପରିବର୍ତ୍ତନ ଓ ନୂଆ ମନ୍ତ୍ରୀମାନଙ୍କୁ ସାମିଲ କରାଯିବା ନେଇ ତର୍ଜମା ଚାଲୁ ରହିଛି। ଏହିକ୍ରମରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବଳ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜେପିର ସୁଧୀର ରଞ୍ଜନ ପାଟ୍ଟଯୋଶୀ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି। ନୂତନ ମନ୍ତ୍ରୀମଣ୍ଡଳ ଗଠନରେ କଳାହାଣ୍ଡିର ଭାଗ୍ୟୋଦୟ ସହ ବିଧାୟକ ସୁଧୀରଙ୍କ ପଟ ପରିବର୍ତ୍ତନ ହୋଇପାରେ ବୋଲି ସମର୍ଥକ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଇତିମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡିଶା ଗସ୍ତରେ ଆସି ସଂଗଠନ ବିଷୟ ସମେତ ଦଳୀୟ ସ୍ୱାର୍ଥ ସମ୍ବନ୍ଧରେ ଆଲୋଚନା କରି ଫେରିଛନ୍ତି। ବିଧାନସଭା ଅଧିବେଶନ ଶେଷ ହେବା ମାତ୍ରେ ପ୍ରସ୍ତୁତି ସରିଯାଇଥିବା ନିଗମର ସବୁର ଦାୟିତ୍ୱ ବଣ୍ଟନ ହେବ। ଏହାପରେ ମନ୍ତ୍ରୀମଣ୍ଡଳ ପୁନର୍ଗଠନ ହେବ। ଏହି ମନ୍ତ୍ରୀମଣ୍ଡଳ ପୁନର୍ଗଠନ ସମୟରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟ୍ଟଯୋଶୀଙ୍କୁ ମନ୍ତ୍ରୀପଦ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। କଳାହାଣ୍ଡି ଓ ନୂଆପଡ଼ାର ୭ଟି ନିର୍ବାଚନ ମଣ୍ଡଳୀରୁ ୫ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦବଦବା ରହିଛି। ଏପରିକି ବିଜେଡି ଯୁବଗୋଷ୍ଠୀଙ୍କ ଆଦର୍ଶ ଥିବା ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ଏବେ ବିଜେପି ଶିବିରରେ। ତେଣୁ ସୁଜିତଙ୍କ ଦବଦବା ଦିଲ୍ଲୀ ଦରବାରରେ ରହିଛି। ବର୍ତ୍ତମାନ ସୁଜିତଙ୍କ ହାତରେ କଳାହାଣ୍ଡି ସଂଗଠନ। ଅନ୍ୟପଟେ ଲୋକସଭା ସଦସ୍ୟ ମାଳବିକା ଦେଓ ମଧ୍ୟ ଦିଲ୍ଲୀ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି। କଳାହାଣ୍ଡି ବିଜେଡି ଗଡ଼ରେ ବିଜେପିର ସାଂଗଠନିକ ସ୍ଥିତି ସୁଧାରିବା ପାଇଁ ସୁଧୀରଙ୍କୁ ମନ୍ତ୍ରୀପଦ ଦେଇ ନେତୃତ୍ୱ ସୃଷ୍ଟି ସହ ଜିଲ୍ଲା ବିଜେପିକୁ ମଜବୁତ କରିବାକୁ ପଦକ୍ଷେପ ନିଆଯାଉଥିବା ଆଲୋଚନା ହେଉଛି। ସେହିପରି ଓଡ଼ିଶା ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ କଳାହାଣ୍ଡି ଜିଲ୍ଲାର କଂଗ୍ରେସର ପୁରୁଖା ନେତା। ଭକ୍ତଙ୍କୁ ଚେକ୍ ଓ ସାମ୍ନା କରିବାକୁ ହେଲେ ବିଜେପି ସୁଧୀରଙ୍କୁ ଶିରିପା ଦେବା ଜରୁରୀ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ସୁଧୀରଙ୍କ ପ୍ରତି କେତେ ଭରସା କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।